ବାସି ରୁଟିରେ ପିଜା କେମିତି ବନେଇଲି ଆଉ ପୁଅ ଖାଇକି ତା ବାପାକୁ କଣ କହିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ।
ହେ ଭଗବାନ, ସେ ରୁଟି ବି ଭାବୁଥିବ ମୁଁ କାହିଁକି ବାସି ହେଲି।
ଆଜି ଚା ପତିରେ ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ?
ଚା ପତିରେ ତରକାରୀ? ମୋ କାନ ଉଠିଲା ଦିନରୁ ମୁଁ ଶୁଣିନି ଚା ପତିରେ ତରକାରୀ।
ବାସି ରୁଟିରେ ପିଜା କେମିତି ବନେଇଲି, କୋଉ ତରକାରୀ ବନିଲା ଆଉ
ବନ୍ଦ କର ଭାଉଜ, ବନ୍ଦ କର, ହାତ ଯୋଡୁଛି, ତମ ଏକ୍ସପେରିମେଣ୍ଟ ଏଇଠି ବନ୍ଦ କର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଜି ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଆଶିଷ। ବହୁତ ଦିନ ହେଇଗଲା ଭିଡ଼ିଓ ଆସିପାରୁନଥିଲା, କିଛି ରିଜନ୍ ଯୋଗୁଁ, କାମ ଯୋଗୁଁ ଟିକେ ପ୍ରେସରରେ ଥିଲି କୌଣସି କାମକୁ ନେଇକି। ତ ଆଜି ଭିଡ଼ିଓ ଆସିଯାଇଛି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ଜାଣିଯାଇଥିବେ କେଉଁମାନଙ୍କ ଉପରେ ଭିଡ଼ିଓ ଆସିଛି। ଆମର ଫୁଲେଇ ଗେଲେଇ ଭାଉଜମାନଙ୍କ ଉପରେ ତାଙ୍କର ଫୁଡ଼ର ଏକ୍ସପେରିମେଣ୍ଟକୁ ନେଇକି ଭିଡ଼ିଓଟା ଆସିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ, ତାପରେ ବହୁତ ମଜା ଆସିବ। ଚାଲନ୍ତୁ, ଆଉ ଡେରି କାହିଁ କରିବା, ଚଲ ଚଲ। ତିତିଲି ଭାଉଜଙ୍କର ଭିଡ଼ିଓ ଗୁଡ଼ା ବହୁତ ମଜାଦାର ଭିଡ଼ିଓ, ମୋତେ ବହୁତ ଭଲ ଲାଗେ। ବେସିକାଲି ତାଙ୍କ ଭଏସ୍ରେ ଯେଉଁ ଗୋଟେ ଯାଦୁ ଅଛି, ଓହ, ଭିଡ଼ିଓ ତ ନ ଦେଖିବା ଲୋକ ତା ଭିତରକୁ ଯିବ। ଆଉ ମୁଁ ବି ମାଡ଼ି ଘଷି ହେଇକି ଭିତରକୁ ପଳେଇଥିଲି। ତାଙ୍କର ଗୋଟେ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ ମୁଁ ଭାବିଲି, ଯାହା ହଉ, ଫୁଡ଼୍ ଉପରେ ଏତେ ଏକ୍ସପେରିମେଣ୍ଟ କରିଛନ୍ତି, ସିଏ ବିଚରା କ'ଣ କହୁଥିବେ। ଚାଲନ୍ତୁ ଟିକେ ଭିଡ଼ିଓ ଦେଖିବା, କ'ଣ କରୁଥିଲେ, କ'ଣ ଆଜି ମୋ ସ୍ୱାମୀ କହିଲେ, କାହିଁକି କହିଲେ, କାହିଁକି ସ୍ୱାମୀଙ୍କ ମୋର ଝଗଡ଼ା ହେଲା। ଆଜ୍ଞା, ସେତିକି ନୁହଁ, ତା ଦେହରେ ଆମର 5 ଟଙ୍କିଆ ଚ୍ୟାଲେଞ୍ଜ, 4 100 ଟଙ୍କିଆ ଚ୍ୟାଲେଞ୍ଜ, କେତେ ପ୍ରକାର ଚ୍ୟାଲେଞ୍ଜ ବି ମ୍ୟାଡ଼ାମ୍ କରନ୍ତି। ଚାଲନ୍ତୁ, ତାଙ୍କ ଭିଡ଼ିଓ ବହୁତ ବଢ଼ିଆ ଲାଗେ, ଟିକେ ମଜାଦାର ଆଉ ଟିକେ ବନେଇବା ଲାଗି ଆମେ ଆଜି ଆସିଯାଇଛୁ। ଚାଲନ୍ତୁ, ଭିଡ଼ିଓ ଫେରିଯିବା।
ବାସି ରୁଟିରେ ପିଜା କେମିତି ବନେଇଲି ଆଉ ପୁଅ ଖାଇକି ତା ବାପାକୁ କଣ କହିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଭଗବାନ, ସେ ରୁଟି ବି ଭାବୁଥିବ କାହିଁକି ବାସି ହେଲି। ହଁ, ନିଶ୍ଚିତ, ଆଉ ବାସି ହେଲି ବୋଲି ଆଉ ଥରେ ଫେର ସେକା ହେଇକି ଫେର ପିଜା ବନେଇଲି। ପିଜା କମ୍ପାନୀ ଗୁଡ଼ା ବନ୍ଦ କରିଦିଅ, ବାସି ରୁଟିରେ କର ପିଜା।
ମ୍ୟାଗିରେ ଦୋସା 5 ମିନିଟରେ କେମିତି ବନିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ମ୍ୟାଡ଼ାମଙ୍କର ୟୁନିକ୍ ୟୁନିକ୍ ଖାଇବା ପାଇଁ ଆମେ କୁନି ଦିହର ଗେଲା ଦିହର ମାନେ ଅନେଇକି ବସିଥାଉ। ମ୍ୟାଗିରେ ଦୋସା କେମିତି ବନିଲା, ସେ ଯେମିତି ମ୍ୟାଡ଼ାମ ବନେଇଥିଲେ, ମୁଁ ଥରେ ବନେଇକି ଖାଇଲି, ଓହ କି ଟେଷ୍ଟି! ଆପଣମାନେ ବି ଟିକେ ଦେଖୁନାହାନ୍ତି।
କହିଲି, ମ୍ୟାଗି ଦୋସା ଖାଇବ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବି। ସେ ମତେ ପଚାରିଲେ, ମ୍ୟାଗିରେ ନା ଦୋସାରେ? ମୁଁ ତାଙ୍କୁ କହିଲି, ମ୍ୟାଗିରେ ଦୋସା। ସେ ମତେ ବଲବଲ ହେଇ ଅନେଇକି କହିଲେ, ଭାଇ, ମ୍ୟାଗିରେ ବି ଦୋସା ବନେ? କାଇଁ ଆଗରୁ ତ ମୋ ନାଁ ଶୁଣିନି ତମେ।
ନା ଭାଇ ନା, ତୁମେ ନାଁ ଶୁଣିନଥିବ, ଆମେ ବି ଶୁଣିନଥିଲୁ, କିନ୍ତୁ ଭାଉଜଙ୍କ ଏକ୍ସପେରିମେଣ୍ଟ ପାଇଁ ଆମେ ଆଜି ଯାହା ହଉ ମ୍ୟାଗିରେ ଦୋସା ଖାଇଲୁ। ଏବେଣିକି ଚାଉଳ ବିରି ମାନେ ଆଣ ଦୋସା ଛାଡ଼ି ଏଇଆକୁ ଖାଇବୁ, ମ୍ୟାଗିରେ ଦୋସା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ଆଜି ଚା ପତିରେ ତରକାରୀ କାହିଁକି ବନିଲା?
ଦେଖିଲ ଭାଉଜଙ୍କର ନୂଆ ଏକ୍ସପେରିମେଣ୍ଟ, ଚା ପତିରେ ତରକାରୀ। ଆପଣମାନେ କେବେ ଶୁଣିଥିବେ? ଶୁଣିଥିବେ କ'ଣ, ଦେଖି ତ ନଥିବେ। ଆଉ ଆମର ଭାଉଜ କ'ଣ ବନଉଛନ୍ତି ଚା ପତିରେ ତରକାରୀ, ଟିକେ ଦେଖିବା ଚାଲନ୍ତୁ।
ମୁଁ ତୁରନ୍ତ ମୋବାଇଲରେ ସର୍ଚ୍ଚ କରିବା ଆରମ୍ଭ କରିଦେଲି। ସର୍ଚ୍ଚ କରୁ କରୁ ଦେଖିଲି କଳା ରଙ୍ଗର ଚଣା ତରକାରୀ ଦେଖିବ।
ଓହୋ, କଳା ରଙ୍ଗର ଚଣା ତରକାରୀ, ସେଥିପାଇଁ ଭାଉଜ ଆମର ଚା ପତିରେ ତରକାରୀ ବୋଲି ଦେଇ ଦେଇଛନ୍ତି। କଳା ରଙ୍ଗର ତରକାରୀ ନୁହଁ, ଚଣା ତରକାରୀ ନୁହଁ, ଚା ପତିରେ ତରକାରୀ। ମାନେ କେମିତି କରୁଛନ୍ତି ଆପଣ ଟିକେ ଦେଖନ୍ତୁ।
କିଚେନକୁ ଯାଇ ଘଣ୍ଟା 2 ଘଣ୍ଟା ଚଣାକୁ ଗରମ ପାଣିରେ ବତୁରାଇ ତାକୁ ଦିଟା ସିଟି ଦେଇଦେଲି। କଡେଇ ବସେଇ ମସଲାଟା କଷୁଥାଏ। ଭାବିଲି ତରକାରୀଟା କଳା ରଙ୍ଗ କେମିତି ହବ? ବହୁତ ଭାବିଲା ପରେ ଫାଇନାଲ କଲି, ଯାଉଛି ଅଳ୍ପ ଚା ପତିକୁ ପାଣିରେ ଫୁଟେଇ ଏଥିରେ ଦେଇଦେବି।
ଚା ପତି ବି ଧନ୍ୟ ହେଇଗଲା। ସିଏ ଭାବୁଥିବ ମୁଁ ଚା ବଦଳରେ ଏବେ ତରକାରୀରେ ବି ୟୁଜ୍ କଲେଣି ମୋତେ। ଭାଇଙ୍କୁ ମାନିବାକୁ ପଡ଼ିବ, ଏତେ ଏକ୍ସପେରିମେଣ୍ଟ କରୁଥିବା, ଗବେଷଣା କରୁଥିବା, ସେ ତରକାରୀ, ଶାଗ, ଭାତ, ରୁଟି, ମାଂସ ଉପରେ ଏତେ ଭଲ ଭାଉଜଟେ କେମିତି ପାଇଲ ଭାଇ? ତମେ ଖାଇକି ଧନ୍ୟ ମନେ କରୁଥିବ।
ଆଜି ସ୍ୱାମୀଙ୍କ ଉପରେ ରାଗିକି ଏଇ କାକୁଡ଼ିରେ କଣ ବନେଇଲି?
କାକୁଡ଼ି ତରକାରୀ? ହେ ଭଗବାନ! କଲରାରେ ଭଜା ହୁଏ ଶୁଣିଥିଲି, ଲାଉରେ ତରକାରୀ ହୁଏ ଶୁଣିଥିଲି, ବୋଇତାଳୁରେ ଡାଲମା ହୁଏ ଶୁଣିଥିଲି, କାକୁଡ଼ିରେ ତରକାରୀ। ଚାଲ, ଭାଉଜଙ୍କର ଏକ୍ସପେରିମେଣ୍ଟ ଲେବୁଲ କେତେ ଉଚ୍ଚରେ। ଓ ଭାଉଜ, ଚାଲ ବନାଅ କାକୁଡ଼ି ତରକାରୀ, ଆମେ ବି ଟ୍ରାଏ କରିବା।
ଭାବିଲି ଏଇ କାକୁଡ଼ିରେ ଗୋଟେ କଣ ଯାଉଛି ବନେଇଦେବି। ବହୁତ ଭାବିଲା ପରେ ଅତି ସହଜରେ ବନେଇଦେଲି କାକୁଡ଼ି ତରକାରୀ। ଖରା
ଭାଉଜ, ମାନେ ମୁଁ କାନ୍ଦିମି ହସିବି ଜାଣିପାରୁନି। ତମ ଏକ୍ସପେରିମେଣ୍ଟ ଲେବୁଲ୍ ଏତେ ହାଇରେ, କାକୁଡ଼ିରେ ତରକାରୀ ବନେଇକି ତୁମେ ଖୋଇ ଦେଉଛ, ମାନେ ତମେ ଧନ୍ୟ। ସେ କେମିତି ଲାଗୁଥିବ ମୁଁ ସେ କଥା ଭାବୁଛି ନା ବା, ଭାବିଲେ କ'ଣ ହବ, ଥରେ ଟ୍ରାଏ କରିବାକୁ ପଡ଼ିବ ନା। ଭାଉଜ କହିଲେଣି ମାନେ ଏ ଆଜ୍ଞାଧୀନ ଦିଅର ଟିକେ ଖାଇକି ଦେଖିବେ, ଟେଷ୍ଟ କରିବେ ନିଶ୍ଚିତ।
ଏଇ କ୍ଷୀରରେ ଆଜି କୋଉ ତରକାରୀ ବନିଲା ଆଉ
କ୍ଷୀର ବି ଲାଷ୍ଟକୁ ବଳି ପଡ଼ିଗଲା। ଭାଇମାନେ, ଏ କ୍ଷୀର ବି କାନ୍ଦୁଥିବ ମନେ ମନେ, ମୁଁ ଚାରେ ୟୁଜ୍ ହେଉଥିଲି, କ୍ଷୀରିରେ ୟୁଜ୍ ହେଉଥିଲି, ସେଥିରେ ଲୋକମାନଙ୍କର ମନ ଭରିଲାନି ଯେ ମୋତେ ତରକାରୀ ବନେଇଦେଲେ। ଚାଲ ଦେଖିବା କି ତରକାରୀ ବନଉଛନ୍ତି ଭାଉଜ।
ଯାଉଛି କ୍ଷୀରରୁ ଛେନା ବାହାର କରି ବନେଇବି। ଘରେ କ୍ଷୀର ନଥିଲା, ଫଟାଫଟ ଦୋକାନ ଯାଇ କ୍ଷୀର ନେଇ ଆସିଲି। କ୍ଷୀର ଆଣି ତାକୁ ଛିଡେଇ ତା ଦେହରୁ ଛେନା ବାହାର କରି ଅତି ସହଜରେ ବନେଇଦେଲି ସବୁ ଓଡ଼ିଆଙ୍କର ପ୍ରିୟ ଛେନା ତରକାରୀ।
ଓହୋ ହୋ ହୋ, ଛେନା ତରକାରୀ। ଭାଉଜ କହିଦେଇଥାନ୍ତ କ୍ଷୀରରୁ ଛେନା ତରକାରୀ ପ୍ରସ୍ତୁତ, ଆମେ ବୁଝି ଯାଇଥାନ୍ତୁ କି ଛେନା ତରକାରୀ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବାର ତୁମର ତରିକାଟା ମାନିବାକୁ ପଡ଼ିବ ଭାଉଜ। କ୍ଷୀରକୁ ଛିଡ଼େଇ ଛେନା କରି କାହିଁକି ଭାଉଜ ଏମିତି କାହିଁକି ଅତ୍ୟାଚାର କରୁଛ ସେ କ୍ଷୀର ଉପରେ? ଖାଲି ସେତିକି ନୁହଁ ଆଜ୍ଞା, ମ୍ୟାଡ଼ାମଙ୍କ ଆଇଁଷ ଉପରେ ଭାରି ପ୍ରୋବ୍ଲେମ୍। ହଁ, ଯେତେବେଳେ ସେ ଆଇଁଷ ଆଣିବେ, ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, କିଛି ନା କିଛି ନା ଗୋଟେ ପ୍ରୋବ୍ଲେମ୍ ହେଇଥିବ, କେଉଁଠି ନା କେଉଁଠି ଠକିଥିବେ।
ଆଇଁଷ ଆଣିବା ପାଇଁ ସ୍ୱାମୀଙ୍କଠୁ 1000 ଝଡେଇ, ଦୋକାନୀ ମୋଠୁ 500 ଜାଗାରେ 1000 କେମିତି ଠକିଦେଲେ, ତାପରେ ମୁଁ କଣ କଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ।
ଯଦି ଠକିଥିବେ ଠକିଥିବେ, ତାପରେ ନହେଲେ କେଉଁଠି ଫେରେ ଫସି ଯାଇଥିବେ।
ଅନଲାଇନ ମଟନ ଅର୍ଡର କରି ଫସିଗଲି। ପୁଳାଇ ଚର୍ବି ଆଉ ହଳଦୀ ଲଙ୍କା ଗୋଳା ହେଇଥିବା ବେକାର ମଟନ ଆସି
ନହେଲେ ଆମିଷ ଆଣିକି ନିଜେ ତାଙ୍କର ରାଗି ଝଗଡ଼ା ଫଗଡ଼ା କରିଦେଇଥିବେ।
ମଟନ ପାଇଁ ଦୋକାନୀ ସାଙ୍ଗରେ ଝଗଡା ହେଇଗଲା। ଝଗଡାଟା କାହିଁକି ହେଲା, ତାହେଲେ ଶୁଣନ୍ତୁ ଆପଣ।
ଏ, ଭାଉଜ, ଯଦି ଆଇଁଷ ଆଣିଲେ ତୁମର ଏତେ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆଇଁଷ ଖାଇବା ଛାଡ଼ି ଦଉନ, ଭଲ ହବ। ନହେଲେ ଆଣନି ଆଇଁଷ ବା।
ଆଜି ଜେମ୍ସର ଇଡଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ ବସି ଜେମ୍ସ ଚକୋଲେଟ ଗୁଡା ଖାଉଥିଲେ। ମୁଁ ମନେ ମନେ ଭାବିଲି, ଆଜି ଯାଉଛି ଜେମ୍ସ ଚକୋଲେଟରେ ଗୋଟେ ରେସିପି ବନେଇ ତାଙ୍କୁ ଖାଇବାକୁ ଦେବି। ମୁଁ ତୁରନ୍ତ ତାଙ୍କ ହାତରୁ ଜେମ୍ସ ଚକୋଲେଟ ଗୁଡା ଆଣି କଲରଫୁଲ ଇଡଲି ବନେଇବା ଷ୍ଟାର୍ଟ କରିଦେଲି। ତା ଭିତରେ ମୋ ଇଡଲି ବନିଗଲା। ସ୍ୱାମୀଙ୍କୁ ଖାଇବାକୁ ଦେଲି, ସେ ଖାଇକି କହିଲେ, ଫାର୍ଷ୍ଟ ଟାଇମ ମୁଁ ଏମିତିଆ କଲରଫୁଲ ଇଡଲି ଖାଇଲି।
ଭାଉଜଙ୍କର ଚିନ୍ତାଧାରା ଲେବୁଲଟା ପୁରା ଉନ୍ନତ, ଉପରେ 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 ଉପର ଲେବୁଲ ନା, ଏତେ ଉପରକୁ ଯାଆନି, ତଳକୁ ପଳେଇ ଆସ। ମାନେ ଉପର ଲେବୁଲ ଚିନ୍ତାଧାରାଟା। ସେ ଜେମ୍ସର ଇଟିଲି କାହିଁକି ବନେଇଲେ? ମାନେ ଟିକେ କଲର୍ କରିବା ଲାଗି। ଆଜ୍ଞା, ଟିକେ ଚିନ୍ତା କରନ୍ତୁ, ମାର୍କେଟରୁ ଯଦି ଫୁଡ଼୍ କଲର୍ ନେଇ ଆସିଥାନ୍ତେ, ଭେରାଇଟି ପ୍ରକାରର କଲର୍ ଇଟିଲି ବନିଯାଇଥାନ୍ତା। କିନ୍ତୁ ଜେମ୍ସରେ ତାକୁ ପାଣି ପାଲା କରି ଗ୍ରାଇଣ୍ଡିଙ୍ଗ କରି ଜେମ୍ସରୁ ଇଟିଲି, ମାନେ ୟୁନିକ୍ ଚିନ୍ତାଧାରା ନା। ଖାଲି ସେତିକି ନୁହଁ ଆଜ୍ଞା, ମ୍ୟାଡ଼ାମ୍ ବି ଚ୍ୟାଲେଞ୍ଜିଂ ଭିଡ଼ିଓ କରନ୍ତି ବହୁତ। 5 ଟଙ୍କାରେ କ'ଣ ଖାଇଲି, 100 ଟଙ୍କାରେ କ'ଣ ଖାଇଲି, 20 ଟଙ୍କାରେ କ'ଣ ଖାଇଲି।
ସାଙ୍ଗମାନେ, ମୁଁ ଆସି ଏବେ ବର୍ତ୍ତମାନ ପହଞ୍ଚିଲି ଜଗତପୁର ଆହାର କେନ୍ଦ୍ରରେ। 5 ଟଙ୍କାରେ ଗୋଟେ ଲୋକ ପେଟ ପୁରା ଖାଇପାରୁଛି ନା ନାହିଁ, ଚାଲନ୍ତୁ ଦେଖିବା।
ମାନେ 5 ଟଙ୍କାରେ ପେଟ ପୁରା ଖାଇବେନି। ମୁଁ କହିଲି, ହଁ ସତରେ 5 ଟଙ୍କାରେ କେଉଁଠି ଆଉ ମାନେ ଆମ ଆହାର କେନ୍ଦ୍ରକୁ ଛାଡ଼ିକି ଆଉ କେଉଁଠି ଭଲ ଖାଦ୍ୟ ମିଳୁଛି ଟିକେ ଦେଖିବା। ଇଲୋ, ଦେଖିଲା ବେଳକୁ ସେଇ ଆହାର କେନ୍ଦ୍ର ଭିତରେ ଯାଇକି 5 ଟଙ୍କାରେ ପେଟ ପୁରା ଭାତ, ଡାଲମା, ଖଟା ଖାଇଦେଇକି ପଳେଇ ଆଇଲେ। ଚ୍ୟାଲେଞ୍ଜିଂ ଭିଡ଼ିଓ, ମାନେ ମ୍ୟାଡ଼ାମଙ୍କ ଚିନ୍ତାଧାରା ଟିକେ ଦେଖନ୍ତୁ। ଏବେ 20 ଟଙ୍କା ଟିକେ ଦେଖିବା ଚାଲନ୍ତୁ।
ଆଜି ଏଇ ବାଲିଯାତ୍ରା ପଡ଼ିଆରେ ମୁଁ 20 ଟଙ୍କାରେ କ'ଣ କ'ଣ ଖାଉଛି, ଚାଲନ୍ତୁ ଚ୍ୟାଲେଞ୍ଜ ଆରମ୍ଭ କରିବା। ଆସନ୍ତୁ ସାଙ୍ଗମାନେ, 5 ଟଙ୍କାରେ ମାଗିବା ସୋଲା ଚାଟ୍। ପ୍ରଥମେ ତ
5 ଟଙ୍କାରେ ସୋଲା ଚାଟ୍, ମାନେ 20 ଟଙ୍କାରୁ ଆରମ୍ଭ ହେଲା 5 ଟଙ୍କା। ସେ ସୋଲା ବାଲା ବି ଭାବୁଥିବ, ମୁଁ ବି ଏ ବେପାର କାହିଁକି କଲି, 5 ଟଙ୍କା ଯୁଗ ଆଉ ନାହିଁ। ମ୍ୟାଡ଼ାମ୍, ସେ ଦେଖୁନ, ସେ ମୁଁ ଅନେଇଛି କେମିତି, ଟିକେ ଦେଖୁନ ସେ ସୋଲା ବାଲାକୁ।
କହିଲେ 5 ଟଙ୍କା।
ଗଲା ଲୋ ଗଲା, ସେ ସୋଲା ବାଲା ଡାଇରେକ୍ଟ ମନା କରିଦେଲା, ନା ଦେଇ ହବନି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଭାଇ, 5 ଟଙ୍କାର ଚାଟ୍ ଦଉନା।
କେମିତି ଦେବେ ମ୍ୟାଡ଼ାମ୍? ସିଏ ବି ଜାଣିଛନ୍ତି ଆଳୁ ଦର, ମଟର ଦର, ସବୁ ମସଲା ଦର କେତେ ହାଇରେ। ସିଏ ବି ଭାବୁଥିବେ, ମୁଁ ଏଠି ଚାଟ୍ ଦୋକାନ କାହିଁକି ଖୋଲିଲି। ବାଲିଯାତ୍ରାରେ ଯେଉଁଠି 20 ଟଙ୍କା, 25 ଟଙ୍କା, 30 ଟଙ୍କା ଚାଟ୍ ଦୋକାନ, ସେଇଠି ଜଣେ ଆସିକି ମ୍ୟାଡ଼ାମ୍ 5 ଟଙ୍କାରେ ମାଗୁଛନ୍ତି। ସେ ବି ଦାନ୍ତକୁ ଦେଖେଇ ଦେଉଛି, ବୁଝି ସାରିଲାଣି କି ଭିଡ଼ିଓ ଚାଲୁଛି, 5 ଟଙ୍କା ଦେଇଦିଏ। ସେ ବାଲିଯାତ୍ରାରେ ଯେତିକି ଷ୍ଟଲ୍ ପକେଇଥିବା ଭାଇମାନଙ୍କୁ ମୋର ସାଲ୍ୟୁଟ୍। ମାନେ ମ୍ୟାଡ଼ାମକୁ, ଆମର ଭାଉଜଙ୍କୁ 5 ଟଙ୍କାରେ, 5 ଟଙ୍କାରେ, 5 ଟଙ୍କାରେ ଚାରି ପ୍ରକାର ଆଇଟମ୍ ଖୋଇଦେଲେ।
ମୋ ପାଖରେ ଯଦି 20 ଟଙ୍କା ଥାନ୍ତା, ମୁଁ ମିନିମମ୍ 10 ପ୍ରକାର ଆଇଟମ୍ ଖାଇଥାନ୍ତି। ଗୋଟେ ଲଲିପପ୍ ଟଙ୍କିକିଆ, ଚୁଚୁମା 50 ପଇସା ବି ମିଳୁଛି ବା। ଏଇଭଳିଆ ଇମାଜିନ୍ କରନ୍ତୁ, ମୁଁ ଟଙ୍କା ଉପରେ ମାନେ ଟଙ୍କେ ଟଙ୍କେ କରିକି 20 ପ୍ରକାର ଆଇଟମ୍ ଖାଇଥାନ୍ତି। ଆମ ତିତିଲି ଭାଉଜଙ୍କ କଥା ଯେତେ କହିଲେ ଆଉ ସରିବନି, ଭିଡ଼ିଓଟି ଲମ୍ବା ହେଇଯିବ ସମାନ ଏକା। ତେଣୁ କରିକି ଆମେ ହେଉଛି ତାଙ୍କ ଗେଲା ଦିଅର, ଆଉ ଆମେ ବେଶୀ କିଛି ନ କଥା କହିକି ଭିଡ଼ିଓଟି ଏଇଠି ବନ୍ଦ କରିବା। ଭାଉଜ, ତିତିଲି ଭାଉଜ ଭିଡ଼ିଓ ବହୁତ ବଢ଼ିଆ ବନାଉଛନ୍ତି। ଆମକୁ ଦେଖିକି ହସ ଲାଗୁଛି, ମଜା ଲାଗୁଛି, ସବୁକିଛି। ଏମିତି ଭିଡ଼ିଓ ବନେଇ ଚାଲନ୍ତୁ, ଆମେ ଦେଖି ଚାଲନ୍ତୁ। ଆପଣ ବନେଇ ଚାଲନ୍ତୁ, ଆମେ ଦେଖି ଚାଲନ୍ତୁ। ଆଉ ଆମେ ଏମିତି ମିଠା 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 ଟିକେ ଆମେ ଦିଅର ନା ଟିକେ ମଜା ଆଉ ଟିକେ ବନେଇବା ଲାଗି ଭିଡ଼ିଓଟି ବନେଇ ଦେଇଛୁ। ଯଦି କିଛି ଖରାପ ଲାଗିଥିବ ତାହେଲେ କ୍ଷମା କରିଦେବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ଥିଲା, ରହିଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ହେବା। ନମସ୍କାର, ଜୟ ଜଗନ୍ନାଥ।